ଆନନ୍ଦପୁର ଉପଖଣ୍ଡ ଜମ୍ବିରା ଗାଁ ନିକଟରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ରାସ୍ତା ତଳକୁ ଖସି ଏକ ଗାଡ଼ିଆ ଭିତରକୁ ଓଲଟି ପଡ଼ିଛି ସ୍କୁଲ୍ ଭ୍ୟାନ୍। ଭ୍ୟାନ୍ରେ ଥିବା ୮ ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଥିବାବଳେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମ୍ପୃକ୍ତ ସ୍କୁଲ ଭ୍ୟାନ୍ଟି ସ୍ଥାନୀୟ ଅଞ୍ଚଳରୁ ଛାତ୍ରଛାତ୍ରୀଙ୍କୁ ନେଇ ନନ୍ଦୀପଦା ଥାନା ଚଣ୍ଡୀ ବିରଞ୍ଚିପୁରଠାରେ ଥିବା ଏକ ଇଂରାଜୀ ମାଧ୍ୟମ ସ୍କୁଲକୁ ଯାଉଥିଲା। ତେବେ କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଥିଲା ସେ ସମ୍ପର୍କରେ କୌଣସି ସଠିକ୍ ସୂଚନା ମିଳିପାରିନାହିଁ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଜାଣିବା ପାଇଁ ଚାହିଁବୁ ଗାଡ଼ି ଓଲଟି ପଡ଼ିବାର ବର୍ତ୍ତମାନ କାରଣ କିଛି ସ୍ପଷ୍ଟ ହେଲାଣି କି?
ହଁ ନଳିନୀ, ଦେଖନ୍ତୁ, ଯାହା କୁହାଯାଉଛି ଯେ ବର୍ତ୍ତମାନ ଯୋଉ ଗାଡ଼ିଟି ଗାଡ଼ିଆ ଭିତରକୁ ଓଲଟି ପଡ଼ିଛି, ଭାରସାମ୍ୟ ହରାଇ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏ ଦୁର୍ଘଟଣା ଘଟିଛି। ତେବେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଗାଡ଼ି ଭିତରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ଡାକ୍ତରଖାନାକୁ ନିଆଯାଇଛି। ନଳିନୀ।
ଶ୍ରୀକୁମାର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଯେଉଁ ତାଜା ଚିତ୍ର ଆମେ ନ୍ୟୁଜ୍ 7ର ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ, ଏହା ଏକ ଅଟୋ ଥିଲା। ଅଟୋ ଭିତରେ ପାଖାପାଖି କେତେ ଜଣ ଛାତ୍ରଛାତ୍ରୀ ଯାଇଥିଲେ ଏବଂ ଡ୍ରାଇଭରର ଅବସ୍ଥା କିଭଳି, ସେ ନେଇ କିଛି ସ୍ପଷ୍ଟ ସୂଚନା?
ନଳିନୀ ଦେଖନ୍ତୁ, ଯାହା କୁହାହଉଛି ଗାଡ଼ିଟି ଟାଟା ମ୍ୟାଜିକ୍ ଗାଡ଼ି ରହିଛି ଏବଂ ଗାଡ଼ି ମଧ୍ୟରେ ପାଖାପାଖି 8 ଜଣ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ଷ୍ଟାଣ୍ଡାର୍ଡ 2 ରୁ ଷ୍ଟାଣ୍ଡାର୍ଡ 6 ମଧ୍ୟରେ ବୋଲି କୁହାଯାଉଛି ଏବଂ ସେମାନଙ୍କ ମଧ୍ୟରୁ ଜଣକ ଅବସ୍ଥା ବର୍ତ୍ତମାନ ସାମାନ୍ୟ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଓକେ ଓକେ ହୁଁ
ତେବେ ନଳିନୀ, ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ଆନନ୍ଦପୁର ଅଞ୍ଚଳରେ କିଛି ବର୍ଷ ହେବ ଛତୁ ଫୁଟିବା ପରି ଇଂରାଜୀ ମାଧ୍ୟମ ସ୍କୁଲ ଏବଂ ପ୍ରାଇଭେଟ ସ୍କୁଲ ଖୋଲିଛି ଏବଂ ସେମାନଙ୍କର ମଧ୍ୟ ଅନେକ ଗାଡ଼ି ରହିଛି, ଯାହାକୁ ସେମାନେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରିବହନରେ ବ୍ୟବହାର କରନ୍ତି ଏବଂ ଏଇ ଗାଡ଼ି ଗୁଡ଼ିକ ଉପରେ କୌଣସି ଅଙ୍କୁଶ ନାହିଁ।
ହୁଁ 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 ହୁଁ
ସରକାରଙ୍କ ତରଫରୁ ନିୟମ ରହିଛି, ବିଧିବଦ୍ଧ ନିୟମ ରହିଛି ଯେ ସ୍କୁଲ ଭ୍ୟାନ୍ ଗୁଡ଼ିକରେ ଏକ ନିୟମାବଳୀ ରହିଛି କିଭଳି ଛାତ୍ରଛାତ୍ରୀ ଯିବେ ଏବଂ କିଭଳି ତାଙ୍କୁ ସରକାରୀ ନିୟମ ଅନୁଯାୟୀ ପରିବହନ ହେବ। କିନ୍ତୁ ଏଠି ନା ପରିବହନ ବିଭାଗର ନଜର ରହିଛି ନା ସ୍ଥାନୀୟ ପୋଲିସ, ଯାହାଫଳରେ ଏଭଳି ପରିସ୍ଥିତି ମାନ ଦେଖିବାକୁ ମିଳୁଛି। ନଳିନୀ,
ଶ୍ରୀକୁମାର, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଏଭଳି ଏକ ଅଘଟଣ ସାମ୍ନାକୁ ଆସିଛି, ସ୍କୁଲର କୌଣସି ଅଧିକାରୀଙ୍କର ବା କର୍ତ୍ତୃପକ୍ଷଙ୍କର ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମିଳିପାରିଛି କି? ସେମାନେ ଏ ସମ୍ପର୍କରେ ଅବଗତ ଅଛନ୍ତି କି? ଏବଂ ଯେଉଁ ସ୍କୁଲ ଭ୍ୟାନ୍ଟି ବ୍ୟବହାର କରାଯାଉଥିଲା ତାର ଲାଇସେନ୍ସ ଥିଲା କି ନାହିଁ, ତାର ଫିଟନେସ୍ ରହିଥିଲା କି ନାହିଁ, ସେ ଦିଗକୁ ନେଇ କୌଣସି ପ୍ରତିକ୍ରିୟା?
ଯାହା କୁହାଯାଉଛି ଏ ସ୍କୁଲ ଭ୍ୟାନ୍ଟି କୌଣସି ଏକ ନିର୍ଦ୍ଦିଷ୍ଟ ସ୍କୁଲର ନୁହେଁ, ଗାର୍ଡିଆନ ମାନେ ହିଁ ତାକୁ ଭଡ଼ା ସୂତ୍ରରେ ନେଇକି, କିଛି ଗାର୍ଡିଆନ ମିଶିକି ଏ ଗାଡ଼ିକୁ ଭଡ଼ା ସୂତ୍ରରେ ନେଇକି ନିଜ ନିଜ ପିଲାଙ୍କୁ ସ୍କୁଲ ମାନଙ୍କୁ ପଠାଉଥିଲେ। ତ ସେଥିଯୋଗୁଁ ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍କୁଲର ଏ ଗାଡ଼ି ଏବଂ ଆର ଫିଟନେସ୍ ଥିଲା କି ନାହିଁ ବା ସମସ୍ତ କାଗଜପତ୍ର ଠିକ ଥିଲା କି ନାହିଁ।
ଓକେ ଓକେ, ସ୍କୁଲ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଶ୍ରୀକୁମାର?
ନଳିନୀ, ପ୍ରଶ୍ନଟି ଆଉ ଥରେ।
ଶ୍ରୀକୁମାର, ଜାଣିବା ପାଇଁ ଚାହିଁବୁ ଏ ଘଟଣା ଘଟିବା ପରେ ସ୍କୁଲର କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ ନଳିନୀ, ଆମେ ସ୍କୁଲ କର୍ତ୍ତୃପକ୍ଷ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତେବେ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ସମ୍ଭବ ହେଇନି। ଆଶା କରୁଛୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ପାଇପାରିବୁ।
ଓକେ ଶ୍ରୀକୁମାର, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।